ରେ ମଧ୍ୟ ଚାଲିଛି କାମ। ପ୍ରଶାସନ ଚୁପ୍।
ଗଭର୍ଣ୍ଣମେଣ୍ଟ ଶନିବାର ରବିବାର ହେଉଛି ସଟଡାଉନ୍ ହେଲା। ସଟଡାଉନ୍ ତମେ ସଟଡାଉନ୍ ମାନୁଛ ନା ନାହିଁ? ଆଜି ଯେଉଁ କାମ ଚାଲିଛି, କ'ଣ ପାଇଁ କାମ ଚାଲିଛି? ଆଜି ଯେଉଁ କାମ ଚାଲିଛି?
କାମ ଅଧିକା କମ୍ପାନୀର ଅଛି।
ଅଧିକାର କମ୍ପାନୀ ଅଧିକାର ମାନେ ଗଭର୍ଣ୍ଣମେଣ୍ଟ ଯେଉଁ କଲେକ୍ଟରର ଅର୍ଡ଼ର କିଛି ମାଇନେ ନୁହେଁ ଏଠି।
ନାଇଁ, ସେଇଟା ତ ମାନୁଛି, କିନ୍ତୁ କମ୍ପାନୀ ଦେଖ ଲସ୍ ପୁଣି ଫେରେ କାମ କଲା ମାନେ ଲେବରଙ୍କର ପଇସା ହେଉନି।
କମ୍ପାନୀ ତ ସମସ୍ତେ ଏବେ ଲସ୍ରେ ଚାଲି, ସମସ୍ତେ ତ ଲସ୍ରେ ଚାଲିଛନ୍ତି ହେଲା, ଖାଲି ତମେ ଏକୁଟିଆ ନୁହେଁ।
ଆଉ ଏଠି କାମ କଲେ ଦୁଇ ପଇସା ପାଇବେ।
ରାଜ୍ୟ ସରକାର ତରଫରୁ କରୋନା ଭାଇରସରୁ ରକ୍ଷା ପାଇଁ ଏବେ ଶନିବାର ଓ ରବିବାର ପୁରାପୁରି ସଟଡାଉନ ଘୋଷଣା କରିଛନ୍ତି। କଣ ଏହି ନିୟମ ସାଧାରଣ ଲୋକମାନଙ୍କ ଉପରେ ଲାଗୁ ହୋଇଛି? କିନ୍ତୁ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଏହି ନିୟମ ଦେଖିବାକୁ ମିଳୁନାହିଁ। ଆଜି ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକଠାରେ। ଏଠାରେ ଏକ ନିଜସ୍ୱ ତିରୁପତି ଆଣ୍ଡ ଆସୋସିଏଟ୍ ପେପ୍ସିକୋ ନାମକ ଗୋଦାମ ଖୋଲା ରହି କାମ ଚାଲିଥିବା ଦେଖାଦେଇ ଅଧିକାଂଶ ଶ୍ରମିକମାନଙ୍କୁ ନେଇ କାମ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଶାସନ ଶନିବାର ଓ ରବିବାର ପୁରାପୁରି ସଟଡାଉନ ଘୋଷଣା କରିଥିବା ବେଳେ ଏହି ପେପ୍ସିକୋ ଗୋଦାମରେ କେମିତି କାମ ଚାଲିଛି? ଯଦି କୌଣସି ଛୋଟ ଛୋଟ ଦୋକାନରେ ଅଧିକ ଲୋକ ରହିଲେ ସେମାନଙ୍କ ଉପରେ ସରକାର ଜୋର ଜବରଦସ୍ତ ଫାଇନ ଆଦାୟ କରୁଛନ୍ତି। ବେଳେବେଳେ ଦୋକାନକୁ ସିଲ୍ ମଧ୍ୟ କରାଯାଉଛି। କିନ୍ତୁ ବଡ଼ ବଡ଼ ଗୋଦାମ ମାନଙ୍କରେ କଣ ପାଇଁ କାର୍ଯ୍ୟକାରୀ ହେଉନି ଏହି ନିୟମ? ପ୍ରଶାସନ ନିୟମ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଏହି ଦିଗରେ ଦେଖାଯାଇନାହିଁ। କୋଭିଡ-19 ନିୟମ କଣ କେବଳ ସାଧାରଣ ଲୋକଙ୍କ ପାଇଁ, ଧନୀ ଲୋକଙ୍କ ପାଇଁ କଣ ଅଲଗା ନିୟମ ଅଛି କି? ଯାହା ସାଧାରଣରେ ପ୍ରଶ୍ନବାଚୀ। ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ଏହି ପେପ୍ସିକୋ ଗୋଦାମ ବିରୁଦ୍ଧରେ କାର୍ଯ୍ୟ ହେଉନି। ଏଠି ସ୍ଥାନୀୟ ଲୋକମାନେ ପୋଲିସକୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେବା ଦେଖିବାକୁ ମିଳିନି। ଏହାକୁ କଟକ ଚୌଦ୍ୱାର ବିଜେପି ନେତା ମଧ୍ୟ ଏହି ଗୋଦାମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଓ ଏହା କାହା ଇସାରାରେ କାମ ହେଉଛି, ପୋଲିସ ଏହା ଉପଯୁକ୍ତ ପଦକ୍ଷେପ ନେଇ ଗୋଦାମ ସିଲ୍ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜେପି ତରଫରୁ ଗୋଦାମ ମାଲିକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜେପି ନେତା ସଞ୍ଜୟ ଜେନା ମତ ପ୍ରକାଶ।
ସଞ୍ଜୟ କୁମାର ଜେନା, ଚୌଦ୍ୱାର କଟକ, ଭାରତୀୟ ଜନତା ପାର୍ଟି। ଆଜି ମଙ୍ଗୁଳିରେ ଛକରେ ଥିବା ପେପ୍ସିକୋ, ଯିଏ Tirupati Associated and Private Limited କମ୍ପାନୀର ଗୋଡାଉନ୍ ଖୋଲା ରହିଛି, ଯାହାକି ୱିକେଣ୍ଡ ସଟ୍ଡାଉନ୍ ଥିଲାବେଳେ ଏଭଳି ଏକ ଦୃଶ୍ୟ ଆସିବା ଘଟଣାଟି ସମସ୍ତଙ୍କୁ ଚକିତ କରିଛି। ଆଶ୍ଚର୍ଯ୍ୟ ଲାଗୁଛି ଯେ ସାଧାରଣ ଦୋକାନଟିଏ ସଟ୍ଡାଉନରେ ଖୋଲିଥାଏ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୁଲିସ ପ୍ରଶାସନ କରିଥାଏ, କିନ୍ତୁ ଏ ଗୋଡାଉନ ବିରୁଦ୍ଧରେ ଏତେ ଅନୁକମ୍ପା କାହିଁକି? କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଏକ ପ୍ରଶ୍ନବାଚୀ ରହିଛି। ନିଶ୍ଚିତ ପକ୍ଷରେ ଇଏ ଏକ ତଦନ୍ତ ସାପେକ୍ଷ। ଆମେ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛୁ। ସିଏ ଯିଏ ହଉନା କାହିଁକି, ଯୋଉ ବାରମ୍ବାର ବି ମଧ୍ୟ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କଲା ପରେ ବି ମଧ୍ୟ ଏ ଯାବତ୍ କମ୍ପାନୀକୁ ସିଲ୍ କରାଯାଇନି। ତେଣୁ ପୋଲିସ ପ୍ରଶାସନ ନିଶ୍ଚିତ ଏ ଘଟଣା ସହିତ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ସମ୍ପୃକ୍ତ ଅଛି ବୋଲି ଅନୁଭବ କରାଯାଉଛି। ତେଣୁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ ଯେ ତୁରନ୍ତ ଏହା ବିରୁଦ୍ଧରେ ତଦନ୍ତ କରାଯାଇ ଯେଉଁମାନେ ଏ ଗାଇଡଲାଇନ ପ୍ରତି ବା କୋଭିଡ-19ରେ ଯେଉଁ ଗାଇଡଲାଇନ, ୱିକେଣ୍ଡ ଗାଇଡଲାଇନ ଆମର ଅଛି ସଟଡାଉନର, ତା ପ୍ରତି ଯେଉଁମାନେ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି ରଖୁଛୁ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।